ମନ୍ତ୍ରୀଙ୍କ ନାଲି ଆଖି, ଧର୍ମଘଟରୁ ଓହରିଲେ ଡ଼ାକବିଭାଗ କର୍ମଚାରୀ। ଡ଼ାକବିଭାଗ କର୍ମଚାରୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରୁଥିଲେ, କିନ୍ତୁ ନେତା ବା ମନ୍ତ୍ରୀଙ୍କ ନାଲି ଆଖି ପାଇଁ ଗୋଟିଏ ପଲକରେ ଧର୍ମଘଟରୁ ଓହରି ଯାଇଛନ୍ତି ଅଖିଳ ଭାରତ ଗ୍ରାମୀଣ ଡ଼ାକବିଭାଗ କର୍ମଚାରୀମାନେ। କରୁଥିଲେ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟ, କିନ୍ତୁ ଅଧାରୁ ଭାଙ୍ଗି ଯାଇଛି ସେଇ ଧର୍ମଘଟ। ଡ଼ାକବିଭାଗ କର୍ମଚାରୀମାନଙ୍କ ମୁଖ୍ୟ ଦାବି ଥିଲା ଯେ 8 ଘଣ୍ଟା ପରିଶ୍ରମର ପ୍ରାପ୍ୟ ଦିଆଯାଉ ଏବଂ ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। କିନ୍ତୁ ରୁଲ୍ସ 22କୁ ଆଳ କରି ମନ୍ତ୍ରୀଙ୍କ ଚେତାବନୀ ପରେ ଅବା ସରକାରଙ୍କ ନିଷ୍ପତ୍ତିକୁ ଆଖି ଆଗରେ ରଖି ଆନ୍ଦୋଳନକୁ 16 ତାରିଖ ଦିନ ଧର୍ମଘଟରୁ ଓହରି କାର୍ଯ୍ୟରେ ଯୋଗଦାନ କରିଛନ୍ତି। କିନ୍ତୁ ଯଦି ସରକାର କର୍ମଚାରୀଙ୍କ ଦାବିଗୁଡ଼ିକୁ ଅବମାନନା କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ ବୋଲି କର୍ମଚାରୀ ସଂଘର ସଭାପତି ରାଜେନ୍ଦ୍ର ସାହୁ କହିଥିଲେ। ତଥାପି ଶ୍ରୀ ସାହୁ ଆଶା ବ୍ୟକ୍ତ କରିଛନ୍ତି କି ସରକାର ତାଙ୍କର ଦାବିଗୁଡ଼ିକୁ ସଂଜ୍ଞାନ ନେବେ ଓ ଦାବିଗୁଡ଼ିକୁ ପୂରଣ କରିବେ ବୋଲି ଭରସା ରଖିଛନ୍ତି।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିଡିଏସ୍ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଜିଡିଏସ୍ ମାନଙ୍କୁ 8 ଘଣ୍ଟା କାର୍ଯ୍ୟଭାର ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଜିଡିଏସ୍ ମାନଙ୍କୁ 8 ଘଣ୍ଟା କାର୍ଯ୍ୟଭାର ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ପୂର୍ଣ୍ଣ ଭାବେ କମଲେଶ ଚନ୍ଦ୍ର ରିପୋର୍ଟକୁ କାମ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସମ୍ପୂର୍ଣ୍ଣ ଭାବେ କମଲେଶ ଚନ୍ଦ୍ର ରିପୋର୍ଟକୁ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଗ୍ରୁପ ଇନ୍ସୁରାନ୍ସ ସୁବିଧା 5 ଲକ୍ଷ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଚିଲଡ୍ରେନ ଏଜୁକେସନ ଲାଗୁ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଡାକଘର ସବୁ ବନ୍ଦ ହବ।
ବନ୍ଦ ହବ, ବନ୍ଦ ହବ।
ଚକ ଅଖ ବନ୍ଦ ହବ।
ବନ୍ଦ ହବ, ବନ୍ଦ ହବ।
ସାରା ଭାରତ ବନ୍ଦ ହବ।
ବନ୍ଦ ହବ, ବନ୍ଦ ହବ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିଡିଏସ୍ ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଜିଡିଏସ୍ ସାଥୀ ଏକ ହୁଅ, ଧର୍ମଘଟରେ ଯୋଗ ଦିଅ।
ଦିଅ।
ମୁଁ ରାଜେନ୍ଦ୍ର ସାହୁ, ଅଲ୍ ଇଣ୍ଡିଆ ଜିଡିଏସ୍ ୟୁନିୟନର ସମ୍ପାଦକ ଅଛି ଆଉ ଡିଭିଜନର ସମ୍ପାଦକ, କେନ୍ଦ୍ର ସଂଘର କାର୍ଯ୍ୟକାରିଣୀ ସଭାପତି ଅଛି। ଏଇଟା ପୁରା ସତ୍ୟାସତ କି ଆମର ବିଭାଗୀୟ ମନ୍ତ୍ରୀ ଯିଏ ଅଛନ୍ତି, ସେ ଡିଜି ସହିତ କଥା ହେଇଥିଲେ। ସେ ଜଲ୍ଦି ଆକ୍ସନ୍ ନ ନେବାରୁ ତାଙ୍କୁ ତୁମେ ଅକ୍ଷମ ବୋଲି ଭିଆର୍ଏସ୍ ନେଇଛ, ନହେଲେ ସେ ଆକ୍ସନ୍ ନିଅ ବୋଲି କହିବାରୁ ସେ ଭିଆର୍ଏସ୍ ନେଇଯାଇଛନ୍ତି। ଡିଜିଙ୍କୁ ଆମର ପାଇଁ ବଳି ପଡ଼ିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଏବେ ବର୍ତ୍ତମାନ ଦେଖୁଛୁ ଆମେ ସାରା ଭାରତବର୍ଷରେ ହଜାର ହଜାର ଡାକ ବ୍ୟାଗ୍ ପଡ଼ିଛି। ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ତାଙ୍କୁ ଅସୁବିଧା ନ ହଉ ତଥା ବିଭାଗର ଏବେ ଯେଉଁ ଟାର୍ଗେଟ ନାମରେ କଥା ଚାଲିଛି, ଏଇଟା ଆମର ଜାନୁଆରୀ, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 4 ମାସ ହେଲା ଆମର ଆୟ ପନ୍ଥାର ସବୁଠୁ ବଡ଼ ଜିନିଷ। ଏଇ 4 ମାସରେ ବିଭାଗର କିଛି କ୍ଷତି ନ ହଉ, ତତ୍ସଙ୍ଗେ ସେ ଜନସାଧାରଣଙ୍କର କୌଣସି ଅସୁବିଧା ନ ହଉ। ଆଉ ଡିପାର୍ଟ ଆମର ସମସ୍ତଙ୍କୁ ଯେହେତୁ ନୋଟିସ୍ ଦେବାର ଧମକ ଦେଇଛନ୍ତି, ଏଇ ତିନିଟା ଦୃଷ୍ଟିକୁ ରଖିକିରି ଆମେ ବାଧ୍ୟ ହେଲୁ ଯେ ଆମେ ଧର୍ମଘଟରୁ ଆମେ ଓହରିବା। ଏହାଦ୍ୱାରା ଆମର ଜନସାଧାରଣ ମଧ୍ୟ ଭଲ ପାଇବେ ଆଉ ଆମର ଚାକିରି ମଧ୍ୟ ଠିକ୍ ରହିବ ବୋଲି ଆମେ ଭାବିକିରି ଆଜିର କାର୍ଯ୍ୟରେ ଯୋଗ ଦେଉଛୁ। 3 ବର୍ଷରୁ କମ୍ ଯେହେତୁ ଅଛି, ସେମାନେ ଟର୍ମିନେଟ୍ ଚାକିରିରେ ଆମର ବିଭାଗର ରୁଲ୍ 22 ଗୋଟେ ଅଛି, ସେମାନେ ବିଭାଗ ବିରୁଦ୍ଧରେ ଯିବେ ନାହିଁ। ସେ ନିୟମ ହିସାବରେ ସେମାନଙ୍କୁ ଟର୍ମିନେଟ୍ କରିବା ପାଇଁ ଇଏ କରୁଛନ୍ତି। ସେମାନେ ଲେଟର୍ ରିସିଭ୍ ନ କଲେ ମଧ୍ୟ ତାଙ୍କର ଖାତାରେ ଜମା କରିକି ତାଙ୍କୁ ଜବରଦସ୍ତି ଟର୍ମିନେଟ୍ କରିଦେବେ। ଆଉ ଯେଉଁମାନଙ୍କର କାର୍ଯ୍ୟକାଳ ପୁରି ଯାଇଛି, ଠିକ୍ ସମୟରେ ସେମାନେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ପୁଟଅପ୍ କରିବାର ବ୍ୟବସ୍ଥାରେ ଅଛନ୍ତି। କିନ୍ତୁ ଆଜି ଯେହେତୁ ଆମେ ଜଏନ୍ ହେଇଗଲୁଣି, ସେ ଅର୍ଡ଼ର ଫର୍ଡ଼ର ଆଉ କିଛି ବାହାରି ନାହିଁ। ଅଳ୍ପ ଲୋକକୁ ଟର୍ମିନେଟ୍ ଅର୍ଡ଼ର ଯାଇଛି ବୋଲି ଶୁଣୁଛୁ।
ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।